ବୁଡ଼ିଗଲା ଯାତ୍ରା ପେଣ୍ଡାଲ୍। ବର୍ତ୍ତମାନ ତା ଭିତରେ ଥିବା ସାମଗ୍ରୀକୁ ଉଦ୍ଧାର କରୁଛନ୍ତି ଯାତ୍ରା କର୍ମଚାରୀ। ଚିତ୍ର ଦେଖେଇବା, ଏକ୍ସକ୍ଲୁସିଭ ଚିତ୍ର ଯେ ଧାମନଗରରେ ଏକ ଯାତ୍ରା ହେବାର ଥିଲା, ବିଶ୍ୱ ଦରବାର ଯାତ୍ରା, କିନ୍ତୁ ହଠାତ୍ ପାଣି ମାଡ଼ି ଆସିଲା ଏବଂ ଗତକାଲି ରାତିରେ ଯାତ୍ରା ହେବାର ଥିଲା। ଗତକାଲି ରାତିରେ ଯାତ୍ରା ହେଇନାହିଁ, କିନ୍ତୁ ଆଜି ଯାତ୍ରା ହେବାର ଥିଲା। କିନ୍ତୁ ଆଜି ପରିସ୍ଥିତି ଆପଣ ଦେଖୁଥିବେ, ଯେଉଁଠି ଯାତ୍ରା ପଡ଼ିଥିଲା, ଯେଉଁଠି ଯାତ୍ରା ପେଣ୍ଡାଲ ଥିଲା, ସେଠି ବର୍ତ୍ତମାନ କିଭଳି ଚିତ୍ର ରହିଛି। ଯେଉଁ କର୍ମଚାରୀମାନେ ରହିଛନ୍ତି, ତାଙ୍କର ଜିନିଷପତ୍ର ସେମାନେ ବାହାର କରିକି ଆଣୁଛନ୍ତି ସୁରକ୍ଷିତ ସ୍ଥାନକୁ। ପାଣି ଘେରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ପେଣ୍ଡାଲ ଅଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଏଠି ଲୋକ ଯାତ୍ରା ଦେଖିବା ପାଇଁ ବ୍ୟବସ୍ଥା ହେଇଥିଲା, ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଥାନ୍ତା। କିନ୍ତୁ ଦୁଃଖର କଥା, ଯେଉଁ ବୈତରଣୀର ପାଣି ବଢ଼ିଲା, ହଠାତ୍ ବନ୍ୟା ପାଣି ମାଡ଼ି ଆସିଛି, ଯାହାଫଳରେ କି ବର୍ତ୍ତମାନ ଯାତ୍ରା ପେଣ୍ଡାଲ ଭାସୁଛି। ଯାତ୍ରା ପେଣ୍ଡାଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ବୁଡ଼ି ଯାଇଛି। ଆମେ କଥା ମଧ୍ୟ ହବା। ଆଜ୍ଞା, ଏଠି କଣ ଯାତ୍ରା ହବାର ଥିଲା, କଣ ହେଲା ପାଣି ଯିବା?
ଯାତ୍ରା ତ ହବାର ଥିଲା, ଏଇ ତ ସିଚୁଏସନ, ରାତି ରାତି ପାଣି ଆସିଛି ଆଉ।
କେତେ ଯାତ୍ରା ଆଜି ହେଇଥାନ୍ତା ନା ହେଇଥିଲା?
ଆସନ୍ତା କାଲି ହବାର ଥିଲା। ଆଉ କାଲି ତ ଏଇ ବର୍ଷା ପାଣି ଲାଗି ତ ବନ୍ଦ କରାହେଇଛି। ଆଉ ପାଣି ତ ଆଜି କାଲି ରାତି ଠାରୁ ତ ପାଣି ପଡ଼ିଆରେ ହେଇଯାଇଛି ଆଉ।
ଯଦି ଆମେ ଦେଖିବା ଯେ ଏଇ ଯୋଉ ଯାତ୍ରା ହବାର ଥିଲା, ଇଏ ପାଣି ସବୁବେଳେ ଏଇଠି ଆସେ ନା?
ଏଇ ବନ୍ୟା ସିଜନରେ ପାଣି ହିଁ ଆସେ। ବନ୍ୟା ନଦୀରେ ହବ ମାନେ ପାଣି ଆସେ।
ବନ୍ୟା ହବ ବୋଲି କାହାର ଧାରଣା
ଧାରଣା ନଥିଲା। ଏଥର ଯୋଉ ହିସାବରେ ପାଣି ହେଇଛି, ଏ ଧାରଣା ନଥିଲା କାହାର।
ଆଚ୍ଛା, ଇଏ ଜାଣିପାରିଲେନି କଣ ଯାତ୍ରା ବୁଡ଼ିଯିବ ବା ତାଙ୍କ ଜିନିଷ?
ନା, ତାଙ୍କୁ କମିଟି ବି ମନା କରିଥିଲା ତାଙ୍କୁ ସବୁ ଏସବୁ ମାନେ ଇଏ କରିବାକୁ। ସେମାନେ କହିଲେ ନା, ଏତେ ହବ ବୋଲି ପାଣି ଧାରଣା ନଥିଲା କାହାର।
ଆଜ୍ଞା, ଇଏ ଯାତ୍ରା କଣ ହବାର ଥିଲା ଆଜି, ଆଉ ହଠାତ୍ ଆପଣ ଜାଣିନଥିଲେ ଏମିତି ବନ୍ୟା ଆସିବ ବୋଲି?
ନା, କେହି ଜାଣିନଥିଲେ। କିନ୍ତୁ ବର୍ଷାଟା ଏଭଳି ହେଲା ଯେ ସମସ୍ତେ ଯାଇ ଜାଣିଲା ବେଳକୁ ପାଣି ଆସି ପହଞ୍ଚିଗଲା। ଅତି ବେଶୀରେ 7ଟାରୁ ପାଣି ପଡ଼ିଲା, 9ଟା ଭିତରେ ଫୁଲ୍ ହେଇଗଲା। ଏଭଳି ଭୁଲ କେବେ ଆମେ ଦେଖିନଥିଲୁ।
ନାଟକ କଣ ଆଜି ହବାର ଥିଲା ନା କାଲି?
କାଲି ହବାର ଥିଲା। କାଲି ନ୍ୟୁଜ୍ ବି ଡାକିଥିଲେ ସେମାନେ, ଫୋନ୍ କରିକି ନା ଇଏ ମାଇକ୍ରେ ଆନାଉନ୍ସ କରିଥିଲେ ଯାତ୍ରା ହବ ବୋଲି। କିନ୍ତୁ ପୁଣି ଫେରେ ତାଙ୍କ ଉପରୁ ନିର୍ଦ୍ଦେଶରେ ଆମେ ଜବରଦସ୍ତି ଆମେ କ'ଣ ନା ପାଣି ଜୋର ହବ, ଆପଣ କରନ୍ତୁନି। ଟିକେଟ୍ ବି କଟା ହେଇଥିଲା, ଶହେ ଶହେ ଲୋକ ଟଙ୍କା, 100 ଖଣ୍ଡ ଲୋକ ହେଇଥିଲେ, ଫେର କ୍ୟାନସଲ୍ କରିଦିଆହେଲା।
ଟିକେଟ କଟା ହେଇଥିଲା ଆସନ୍ତା କାଲି?
ହଁ, କାଲି କଟା ହେଇଥିଲା।
କେତେ ଦିନ ହେଇଥାନ୍ତା ଯାତ୍ରା?
4 ଦିନ ହେଇଥାନ୍ତା।
ଶୁଣୁଥିଲେ ଯାହା ଏବଂ ଆପଣ ଦେଖୁଛନ୍ତି ଯାହା ଚିତ୍ର ମଧ୍ୟ ଯେ ଯାତ୍ରା ପେଣ୍ଡାଲ ଯେହେତୁ ହଠାତ୍ ପାଣି ମାଡ଼ି ଆସିଛି, ଯାହା ମଧ୍ୟ କହୁଥିଲେ ସ୍ଥାନୀୟ ଲୋକ, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ଯେଭଳି ବର୍ଷା ହେଲା ଆଉ ପାଣି ମାଡ଼ି ଆସିଲା, ଯାହାକୁ ନେଇ ତାଙ୍କ ଜିନିଷ ବର୍ତ୍ତମାନ କିଭଳି ସୁରକ୍ଷିତ ରଖିବେ ତାକୁ ଚିନ୍ତାରେ ସେମାନେ ପଡ଼ିଛନ୍ତି। ଆଉ ଯାହାକୁ ନେଇ ଆପଣ ଦେଖିପାରୁଥିବେ ଯେ କର୍ମଚାରୀମାନେ ଯେଉଁମାନେ ଅଛନ୍ତି, ଆଉ ଯେଉଁମାନେ ଅଛନ୍ତି, ଯେଉଁମାନେ କାର୍ଯ୍ୟ କରନ୍ତି ଯାତ୍ରାରେ, ସେମାନେ ବର୍ତ୍ତମାନ ତାଙ୍କ ଜିନିଷକୁ ଉଦ୍ଧାର କରିବେ ଏବଂ ତାକୁ ସୁରକ୍ଷିତ ସ୍ଥାନକୁ ଆଣିବାରେ ଲାଗିଛନ୍ତି। ଏବଂ ପୁରା ପେଣ୍ଡାଲର ଚିତ୍ର ଯଦି ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ପେଣ୍ଡାଲ ବର୍ତ୍ତମାନ ରହିଛି ଆଉ ଜିନିଷକୁ ଉଦ୍ଧାର କରାଯାଉଛି। ଆମେ ଚିତ୍ର ବିଭିନ୍ନ ସ୍ଥାନରୁ ଦେଖାଉଛୁ, ବିଭିନ୍ନ ଲୋକ ବିଭିନ୍ନ ଜାଗାରେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଯେଉଁ ବନ୍ୟାର ପ୍ରଭାବ ରହିଛି ତା କେତେ ମାତ୍ରା ଲୋକଙ୍କ ଉପରେ ପଡୁଛି ସ୍ପଷ୍ଟ ଭାବରେ ଦେଖାଯାଉଛି ଏ ଚିତ୍ରରୁ। ତା ଭିତରେ ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, ଯାହା ସିଏ ମଧ୍ୟ ପ୍ରଭାବିତ ହେଇଛି ସିଧାସଳଖ ଏ ଯେଉଁ ବନ୍ୟା ପାଣି ବଢ଼ିବା ଦ୍ୱାରା, ଏ ବୈତରଣୀ ନଦୀରେ ବନ୍ୟା ଆସିବା ଦ୍ୱାରା, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ମୋ ସହଯୋଗୀ ସଞ୍ଜୟ ମଧ୍ୟ ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ବର୍ତ୍ତମାନ କିଭଳି ରହିଛି ଏ ଯାତ୍ରା ପେଣ୍ଡାଲର ସ୍ଥିତି ଏବଂ ଏ ଧାମନଗରର ବର୍ତ୍ତମାନ ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖାଉଛୁ କିଭଳି ରହିଛି। ଭଦ୍ରକରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।